ପ୍ଲିଜ ପ୍ଲିଜ, ଶ୍ରଦ୍ଧାକୁ ବଞ୍ଚେଇ ଦେ ଏଲୋରା, ପ୍ଲିଜ ଶ୍ରଦ୍ଧାକୁ ବଞ୍ଚେଇ ଦେ ପ୍ଲିଜ।
ଭୁଲ ଜାଗାକୁ ଆସିଛ ତମେ। ମୋହିନୀ ଅପା, ଡୋର କ'ଣ ପାଇଁ ବନ୍ଦ କରୁଛ? ହଁ, କ'ଣ କରୁଛ ତମେ ମୋହିନୀ ଅପା?
ତୁ ଅଭିକୁ ବଞ୍ଚେଇବାକୁ ଚାହୁଁଛୁ ନା? ଯଦି ବଞ୍ଚିବା ପାଇଁ ଚାହିଁଥାନ୍ତୁ, ତାହେଲେ ତୁ ତାକୁ ମୁକୁଳାଇବା ପାଇଁ ଚେଷ୍ଟା ନ କରି ସେଠି ଚୁପଚାପ କ'ଣ ପାଇଁ ରହିଛୁ? ହଁ,
କ'ଣ କହିବାକୁ ଚାହୁଁଛ ତମେ? ହଁ,
ମୁଁ ଏଇଆ କହିବା ପାଇଁ ଚାହୁଁଛି କି ପ୍ରଥମେ ଶ୍ରଦ୍ଧାକୁ ବଞ୍ଚା। ଶ୍ରଦ୍ଧା ବଞ୍ଚି ରହିଲେ ହିଁ ଅଭି ବଞ୍ଚି ପାରିବେ। ପ୍ଲିଜ ଏଲୋରା, ତୁ ଶ୍ରଦ୍ଧାକୁ ବଞ୍ଚେଇ ଦେ। ଏଇ ଖେଳରେ କେବଳ ତୁ ହିଁ ବିଶ୍ୱକୁ ହରେଇ ପାରିବୁ, ତା ଛଡ଼ା ଆଉ କେହି ବି ହରେଇ ପାରିବେନି। ପ୍ଲିଜ ପ୍ଲିଜ ଏଲୋରା, ତୁ ଶ୍ରଦ୍ଧାକୁ ବଞ୍ଚା, ନହେଲେ ସେ ତାକୁ ବିକିଦେବେ।
What?
ହଁ ଏଲୋରା, ଆଉ ଡେରି କରନି, ନହେଲେ ଶ୍ରଦ୍ଧା ବିକ୍ରି ହେଇଯିବ।
ହେଲେ ତମେ ଏସବୁ କେମିତି ଜାଣିଲ? ହଁ,
ଏକଥା ବିଶ୍ୱ ମତେ ନିଜେ କହିଛନ୍ତି। ପ୍ଲିଜ ଏଲୋରା, ଶ୍ରଦ୍ଧାକୁ ବଞ୍ଚେଇ ଦେ।
ଶ୍ରଦ୍ଧାକୁ ଜୀବନରୁ ମାରିଦେବା ପାଇଁ ମୁଁ ନିଜେ ଅର୍ଡର ଦେଇଥିଲି, ଏକଥା କ'ଣ ତମେ ଭୁଲି ଯାଇଛ?
ନା ନା ନା, ମୁଁ କିଛି ବି ଭୁଲିନି, କିଛି ବି ନୁହେଁ।
ଯଦି ଭୁଲିନ, ତାହେଲେ ଶ୍ରଦ୍ଧା ଜୀବନ ବଞ୍ଚେଇବା ପାଇଁ ତମେ ଆଉ କାହା ପାଖକୁ ନ ଯାଇକି ମୋ ପାଖକୁ କ'ଣ ପାଇଁ ଆସିଛ? ହଁ, ଯଦି ଶ୍ରଦ୍ଧା କୋଉଠି ଅଛି ସେଇଟା ମୁଁ ଜାଣିଦିଏ, ତାହେଲେ ମୁଁ ଯଦି ତାକୁ ମାରିଦେବି ତାହେଲେ?
ଗୋଟେ ନାରୀକୁ ବିକିଦେବା ଅପେକ୍ଷା ତାକୁ ଜୀବନରୁ ମାରିଦେବା ହିଁ ଭଲ ହବ। ମୁଁ ଜାଣିଛି, ମୁଁ ଜାଣିଛି ଏଲୋରା, ତୁ ଏତେ ବି ମୂର୍ଖ ନୁହଁ। ତୁ ଏ ସମୟରେ ଶ୍ରଦ୍ଧାକୁ ଆଦୌ ମାରିଦେବା ପାଇଁ ଚାହିଁବୁନୁ।
କଥା କ'ଣ ଅପା? ହଁ, ତମେ ହଠାତ୍ ବହୁତ ଇଣ୍ଟେଲିଜେଣ୍ଟ ଭଳିଆ କଥାବାର୍ତ୍ତା କରୁଛ। କ'ଣ ବିଶ୍ୱ ଭାଇ ତମକୁ ଏସବୁ ଶିଖେଇକି ଏଠିକି ପଠେଇ ନାହାନ୍ତି ତ? ସତ କୁହ, ସତ କୁହ, ତମେ ଦି ଜଣ କ'ଣ ପ୍ଲାନ୍ କରିଛ?
ନାଇଁ ନାଇଁ, ମୁଁ ସତ କହୁଛି ଏଲୋରା, ଆମେ କିଛି ବି ପ୍ଲାନ୍ କରିନୁ। ମୁଁ ଏଠିକି ଆସିଛି ବୋଲି ସେ ତା ତମ ଜାଣି ବି ନାହାନ୍ତି। ସତ କହୁଛି, ସେ ଜାଣିନାହାନ୍ତି।
ଲିସନ୍, ମୂର୍ଖ ନୁହେଁ କି ମୁଁ ବୋକି ବି ନୁହେଁ ଯେ କିଛି ବୁଝିପାରିବିନି କି ଜାଣିପାରିବିନି। ହେଲା, ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତମେ କେବଳ କେବଳ ତମ ସ୍ୱାମୀ ପାଇଁ କାମ କରୁଛ, କେବଳ ତମ ସ୍ୱାମୀ ପାଇଁ କାମ କରୁଛ, ମୁଁ ଜାଣିଛି।
ହଁ, ମୁଁ କେବଳ ମୋ ସ୍ୱାମୀ ପାଇଁ ହିଁ କାମ କରେ। ଠିକ କହିଛୁ ତୁ। ଦେଖିବା ପାଇଁ ଚାହୁଁଛୁ? ହଁ, ଦେଖିବା ପାଇଁ ଚାହୁଁଛୁ ନା? ଦେଖ, ଦେଖ ତା ପୁରସ୍କାର ଦେଖ। ଦେଖ ତା ପୁରସ୍କାର ଦେଖ, ପ୍ରମାଣ ତା ଆଖି ସାମ୍ନାରେ ଦେଖ।
Oh my God.
ମୁଁ ସାହାଯ୍ୟ ପାଇଁ ଆଉ କାହା ପାଖକୁ ବି ଯାଇପାରିବିନି, କାହିଁକି ନା ଏକଥା ଯଦି ବିଶ୍ୱ ଜାଣିବେ ମତେ ଜୀବନରୁ ମାରିଦେବେ। ତା ଛଡ଼ା ଏ ଘର ଲୋକ ପାଇଁ ବିଶ୍ୱ ଯେତିକି ଦୋଷୀ, ମୁଁ ବି ସେତିକି ଦୋଷୀ। ବିଶ୍ୱ ଯଦି ଜେଲ୍ ଯିବେ, ମୁଁ ବି ଜେଲ୍ ଯିବି।
ଦେଖ ଦେଖ ଏଲୋରା, ଆମ ଦି ଜଣଙ୍କ ପାଖରେ ଆମ ଦି ଜଣଙ୍କର କିଛି ନା କିଛି ସିକ୍ରେଟ୍ ଅଛି। ତୋ ସିକ୍ରେଟ୍ ମୁଁ କାହାକୁ କହିବିନି କି ମୋ ସିକ୍ରେଟ୍ ତୁ ବି କାହାକୁ କହିବୁନି। ଅପା।
ଶ୍ରଦ୍ଧା ଗୁଙ୍ଗି ନୁହେଁ, ସେ ଯାହା ବି ଜାଣିଛି ସେ ସମସ୍ତଙ୍କୁ ଜଣେଇଦେବ।
ଏଲୋରା, ମୁଁ ଶ୍ରଦ୍ଧାକୁ ବହୁତ ଭଲ ଭାବେ ଜାଣିଛି। ସେ ବହୁତ ଦାନୀ, ସେ ଖାଲି ଦେଇ ଜାଣେ। ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲୁ ବୋଲି ସେ ଜାଣିବା ପରେ ବି ତୁ ଏସବୁ ଅଭିକୁ ପାଇବା ପାଇଁ ଆଉ ତମ ଭଲ ପାଇବାକୁ ସଫଳ କରିବା ପାଇଁ କରିଛୁ ବୋଲି ଯଦି କହିଦେବୁ ନା, ସେ ଏତେ ଭୋଲି, ଏତେ ବୋକି ଆଉ ଏତେ ଇମୋସନାଲ ପର୍ସନ ଯେ ତୋ କଥାକୁ ସହଜରେ ମାନି ନେବ। ହଁ, ଯଦି ନ ମାନିଲା, ବେଶୀ କିଛି ହେଲେ କ'ଣ ହବ? ଘର ଲୋକ ଆଗରେ ଆମ ଦି ଜଣଙ୍କର ମୁଖା ଖୋଲିଦେବ, କିନ୍ତୁ ଏ ଦୁନିଆ ଆଗରେ ଆମକୁ କେବେ ହେଲେ ଦୋଷୀ ସଜେଇବନି କି ଆମ ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦବନି।
ଏତେ ସବୁ କଥା କହିବା ପରେ ତୁ ଯଦି ମୋତେ ବିଶ୍ୱାସ କରିପାରୁନୁ, ତୋର ମୋ ଉପରେ ଭରସା ଆସୁନି, ତାହେଲେ ଠିକ୍ ଅଛି, ମୁଁ ଏଠି ଚାଲି ଯାଉଛି। ଶ୍ରଦ୍ଧାକୁ ବଞ୍ଚିବା ପାଇଁ ଆଉ କ'ଣ କରିହେବ ସେ କଥା ମୁଁ ଚିନ୍ତା କରିବି। ଶ୍ରଦ୍ଧା କାଲି ମୁକୁଳିଯିବ। ଆମେ ଦି ଜଣ ମିଶିକି ଶ୍ରଦ୍ଧାକୁ ମୁକୁଳେଇବା।